ବିଲୁଆ
ବିଚାର।
ମାଳ।
ମାଳ ନା ମୋ।
ବିଲୁଆ ବିଚାର।
କଣ ଖବର କାଗଜରେ ଆଜି ବାହାରିଲା? ଇଏ ଖବର କାଗଜରେ ଆଉ କଣ ଖବର ଅଛି? ଖାଲି ତ ଲୁଟ, ବଳାତ୍କାର, ଚୋରି, ଡକାୟତି ଏଇଗୁରା ପଡ଼ି ପଡ଼ିକି ମଣିଷ ବେକାର ହେଇଗଲାଣି ମୁଣ୍ଡଟା। ନା, ଧରିତ୍ରୀ ପେପର ଏତିକି ବାହାରିଛି ନା କଣ ଦେଖିବା କଣ ଲେଖା ହେଇଛି। ନବବିବାହିତା ବୋହୂ କଥାରେ ପଡ଼ି ପୁଅ ବୃଦ୍ଧ ବାପା ମାଙ୍କୁ ବୃଦ୍ଧାଶ୍ରମକୁ ଛାଡ଼ିଦେଲା। ଏଇ କଥା ଯୋଗୁଁ ମୁଁ ବିଶିଆଟାକୁ ପାକଳ କରିସାରିଲିଣି। ହାତକୁ ଦି ହାତ ଜମା କରିବିନି, ତାକୁ ଖଣ୍ଡିଆ ଭୂତ କରିକି ରଖି ପଛେ ଜମା କରିବିନି। ସିଏ ବୋଉଲ, ଇଏ ଝିଅ ଯଦି ମୋ ଘରକୁ ଆସି ମୋ ଘରଟା ଭାଙ୍ଗିଦେଲା, ଇଏ ବାପ ପୁଅରେ ପଡ଼ିବନି। ନା ନା, ମୁଁ ତାକୁ ଜମାରୁ ହାତକୁ ଦି ହାତ କରିବିନି। କଣ ଆଉ କଣ ରହିଲା ଦେଖିବା।
ଧନ ଆସ, ଇଏ ଅଛି ତମ ବାପା, ମୁଁ ଦେହ ଟିକେ ଆଶୀର୍ବାଦ ନେବା।
ହାଇ କରିଦେଲେ ଚଳିବନି?
କଣ ଆଶୀର୍ବାଦ ନେବ?
ଇଏ ଏଇ
ବାପା, ଆଉ କଣ ଏମିତି କଣ ହଉଛ?
ହଁ, ଏ ତୁ କିଏ? ମୁଁ କଣ ଭଲ କି ଜାଣିପାରୁନି, କିଏ ରେ ବାପା ତୁ?
ବାପା, ମୁଁ ପୁରା ତମ ଏକୋଇରେ ଭଳିଆ ବିଶିଆ କେଶ ନା।
ହଇ କି ଆଉ, ତମ ବାପାଙ୍କୁ ମୋତିଆ ବିନ୍ଦୁ ହେଇଛି ନା କଣ ବା, ଏମିତି ଖାଲି ଡେଉଁଛନ୍ତି?
ବିଶିଆ।
ବାପା।
ବିଶିଆ।
ବାପା ଲୋ।
ଆଲୋ, ଇଏ ଯୋଉ ଇଏ ନାଲି ଟୁକୁ ଟୁକୁ ସାଧବ ବୋଉଟା କିଏ କି?
ଆଉ ଇଏ ପରା ତମ ବୋହୂ।
ହଁ,
ତମେ ଏମିତି ନୁଙ୍ଗୁଡା ଭଳିଆ କଣ କହୁଛ ବା?
କଣ କହିଲୁ?
ବାପା, ଆଉ ମୁଁ ଖାଲି ଖୁସି ହେଇଯାଉଛି।
କଣ ଆଣୁ ଆଣୁ ଏବେ ଦି ଚାରି ଦିନ ଯାଉ ର।
ଏଇଠି ଏଠି କଣ ଖୁସି ହଉଛ ଯେ?
ଆଉ କୋଉଠି?
ଭିତରକୁ ପଶ।
ଲଜ୍ଜା ସରମ ନାଇଁ, ଯା, ଲଜ୍ଜା ସରମ ନାଇଁ। ଛି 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 ଛି, ଇଏ ଶ୍ୱଶୁରଟା ପାଖରେ ଠିଆ ହେଇଛି, କହୁଛି ଭିତରକୁ ଚାଲିକି ଖୁସି ହବା। ଛି ଛି ଛି, ଘୋର କଳିକାଳ, ଘୋର କଳିକାଳ ଇଏ।
ବାପା, ବାପା ଲୋ।
ହଁ ବୋପା।
ବାପା ଲୋ।
ହଁ, ଏ ବାପ ମୁହଁରେ ଚୂନକାଳି ବୋଳି ଦେଇକି କହିଲା ବାପା। ଇଏ ବାପା ନା ଗୋଦଳି ଚୋପାବେ।
ମଲା ମୋର, ଏ ବୁଢା ଏମିତି କଣ ହଉଛି ବା?
କଣ କହିଲୁ? ମାନେ କଣ କହିଲୁ? ଇଏ ମୁଁ ବୁଢା? ତୋ ବୋପା ବୁଢା, ତୋ ବୋଉ ବୁଢୀ, ତୋ 14 ପୁରୁଷ ବୁଢା।
ବାପା,
କଣ କହିଲୁ? ମାନେ କଣ କହିଲୁ ମତେ?
ବାପା, ତମ ମୁଣ୍ଡଟା ଆଜି ବାଜିଲେ କଣ ହବ ଜାଣିଛ? ଦେଖିଲ, ଇଏ ମୋ ଅର୍ଦ୍ଧାଙ୍ଗିନୀ, ମୋ ସ୍ତ୍ରୀ, ମୋର ଗୋଟିଏ ବୋଲି ପତ୍ନୀ, ଧର୍ମ ପତ୍ନୀ। ତମେ ତାକୁ କଣ ଦେଇଦେଲ?
ହଁ, ବାଜି ଯାଉଛି।
ଧନ, ତମେ କାନ୍ଦନି। ମୋ ଧନ, ମୋ ସୁନା ଦେବା ମାଳ। ଦେଖ, ତମ କାନ୍ଦ ଦେଖି ମୋ ହୃଦୟ ଖାଲି ଫାଟି ପଡୁଛି। ଏ ମାଳ, ମାଳ।
ମାଳ ନା ମୋ କଣ ପାଟିରୁ ବାହାରିଥିଲା, କହିଲା ମାଳ ମାଳ। ହଇରେ ଏଇ, ହଁ, ମାଇକିନା କାନ୍ଦିଲା, ତୋ ଦେହରେ କଣ ନିଆଁ ନାଗିଗଲା? ହଁ, ତୋ ଛାତି ଫାଟିଗଲା? ଇଏ ତୋ ବାପକୁ ଯୋଉ ଆସିକି ଏତେ ବଡ କଥା କହିଲା, ଇଏ ଘରେ ପଶୁ ପଶୁ ବାପ ପୁଅ ଭିତରେ ଯୋଉ ଫାଟ ସୃଷ୍ଟି କଲା, ସେଇଟା ଆଉ ତତେ ଦେଖାଗଲାନି?
ଆ ଦେଖ ବା, ଇଏ କୁଆଡେ ବାପା, ତମ ବୋହୂ ଛିଡା ହେଇଛି, ଆଙ୍କର ଏମିତି କାଣ୍ଡ ଜ୍ଞାନ ଗୁଡା ସବୁ ଟେକି ହେଇ ପଡୁଛି।
ହଁ,
ଦେଖୁଛୁ ଟି? ନାଇଁ ନାଇଁ, ଦେଖୁଛୁ ଟି ବିଶିଆ?
ସେ ଭୁଲ କହିନି।
ଭୁଲ କହିନି? ହଇରେ ମାଇପ ମୁହାଁ, ହଇରେ ମାଇପବୋଲା, ମୁଁ ଆଜି ପର୍ଯ୍ୟନ୍ତ ସେଇଠି ପର୍ଯ୍ୟନ୍ତ ତୋ ହାତକୁ ଦି ହାତ କରୁନଥିଲି। ହଇରେ, ଏମିତି ମାଇକିନାଟେ ଆଣିଛୁ, ଇଏ ତ ଘରେ ପଶୁ ପଶୁ ଚାଳ ବାଜିଲାଣି। ଆଗକୁ ଖାଲି ଦେଖେ ଏ ଆମ ବାପ ପୁଅ ଭିତରେ କଣ କଣ କରୁଛି ରେ ବିଶିଆ।
ବାପା,
ଏଇଠି କିଏ ତମେ କଣ ମତେ ବାହା ହେଇକି ଏଠିକି ଏଇଥିପାଇଁ ଆଣିଥିଲ କି ମୁଁ ଘରେ ନ ପଶୁଣି ମୋ ମୁଣ୍ଡରେ ଚାଳ ବାଜିଲାଣି?
ଆମ ତ କୋଠା ଘର, ତମ ମୁଣ୍ଡରେ ବାଜିଲା କେତେବେଳେ? ବାପା, ତମେ ବି ସେମିତିଆ।
ହଁ, ତା ଯୋଉ ଚାଳ ବାଜିଲା ଆଉ କଣ ବାଜି ପଚାରେ। ହଁ, ଇଏ ଯୋଉ ସକେଇକି ତତେ ଦେଖେଇ ଦେଲାନି, ଦେଖ ରେ ପୁଅ, ଆଗକୁ ଆହୁରି ଇଏ କଣ କଣ ସବୁ ଘରେ ଘଟଉଛି।
ବାପା, ମୁଁ କଣ ଏମିତି ବାଡୁଆ ହେଇକି ରହିଥାନ୍ତି?
କଣ କହୁନୁ?
ଆଉ ମୋ ସାଙ୍ଗମାନେ ପରା ଦି ଦିଟା ଛୁଆର ବାପା ହେଲଣି।
ତୋ ବାପର କଣ ଗଲା?
ମୁଁ କଣ ସେ ସୁଖ ଟିକେ ପାଇପାରିବିନି?
କଣ ପାଉଛୁ?
ଆଉ ସବୁବେଳେ ଖାଲି ତମରି ହାତ ରନ୍ଧା ଭାତ ଡାଲମା ଖାଇବି, ମୋ ପାଟିଟା ପିତୁଳିଆ ହେଇଗଲାଣି। ବାପା ଲୋ, ମୁଁ କଣ ସେ ବେସର ଦିଆ ଶୁଖୁଆ ତରକାରୀ ଟିକେ ଖାଇପାରିବିନି?
ଖାଇବୁ?
ହଁ।
ଖାଇବୁ ଖାଇବୁ, ଖା। ଏ ପିତା କରାଣ୍ଡିକି ଯୋଉ ତୁ ଘରକୁ ଆଣିକି ଆଇଛୁ ନା, ଘରେ ତ ପଶୁ ପଶୁ ଘରଟା ପୁରା ଆଇଁଷିଣିଆ ଗନ୍ଧେଇଲାଣି।
ଦେଖ ଦେଖ, ଆଗକୁ ଆହୁରି କଣ ଘଟୁଛି ଦେଖରେ ପୁଅ ବିଶିଆ।
ହଁ, ନାଇଁ, ପିତା ତ ଲାଗୁନି, ଲୁଣିଆ ଲୁଣିଆ ଟିକେ ଲାଗୁଛି।
ହଁ, ମୁଁ ଜାଣିନଥିଲି ଆଉ।
ହେଇଟି ତମ ବାପାଙ୍କୁ ଦେଖିଲଣି, ମତେ କଣ କହୁଛନ୍ତି?
ହଁ।
ଇଏ ତମର ସୁନା ଇଲିଶିଟାକୁ କହୁଛନ୍ତି କୁଆଡେ ପିତା କରାଣ୍ଡି। ଏଇଠି ତମେ ବାପ ପୁଅ ମିଶିକି ଏଠି ଭାତ ଡାଲମା ରାନ୍ଧିକି ଖାଉଥାଅ, ମୁଁ ମୋର ଚାଲିଲି କୋଉଠି ଗୋଟେ ପାୱାରଫୁଲ ସ୍ୱାମୀ ଦେଖିକି ତାକୁ ବାହା ହେଇକି ଘର ସଂସାର କରିବି।
ଧନ, ଟାଇମ ଆସୁ, ଟାଇମ ଆସିଲେ ମୁଁ ମୋ ପାୱାର ଦେଖେଇବିନି? ଧନ, ମୁଁ ଟିକେ ଖୁସି ହେଇଯିବି, ଖୁସି ହେଇଯିବି।
ଖୁସି ହୁଅ, ତମ ବାପ ପୁଅ ମିଶିକି ଖୁସି ହଉଥାଅ।
ଇଏ ଧନ, ତମେ ଇଏ ପୁରୁଣା କାଳିଆ ବୁଢା କଥାରେ ନୂଆ ସ୍ୱାମୀଟାକୁ ଛାଡ଼ିଦବ?
ହରେ କୁଳାଙ୍ଗାର, ଅକାଳ କୁଷ୍ମାଣ୍ଡ, ଇଏ ବଂଶ ବୁଡ଼ିଲା ବେଳକୁ ଏଇଭଳିଆ ଘୋଡ଼ା ମୁହାଁ ପୁଅ ଜନ୍ମ ହୁଅନ୍ତି। ଆରେ ମତେ କହୁଛୁ ବୁଢା? ହଁ, ନାଇଁ ନାଇଁ, ମୁଁ ବୁଢା ହେଇଗଲି? ନାଇଁ ନାଇଁ, କଣ କହିଲୁ, କଣ କହିଲୁ? ଇଏ ଜନ୍ମ କଲା ବାପ ଆଜି ପୁରୁଣା ହେଇଗଲା, ଇଏ ମାଇକିନାର ତୋର ନୂଆ ହେଇଗଲା। ହଁ, କିଏ ଯାହାର ହାତ ଧରି ତୁ ବାଟ ଚାଲି ଶିଖିଲୁ, ଯାହାର ଆଖିରେ ତୁ ଦୁନିଆ ଦେଖିଲୁ, ଆଜି ସିଏ ତୋ ପାଇଁ ପୁରୁଣା ହେଇଗଲା। ଧନ୍ୟରେ ବିଶିଆ, ତୁ ଧନ୍ୟରେ, ତୁ ଧନ୍ୟ।
ବାପା, ବୁଝୁନ କାହିଁକି କହିଲ? ପୁଣି ପରା କରୋନା ଆସିଲାଣି।
ଆସୁ।
ଯଦି ଲକଡାଉନ ସଟଡାଉନ ହେଇଯିବ?
ହବ, ମୁଁ କଣ କରିବି?
ଏଇଭଳିଆ ମାଲ ମିଳିବ ତ?
ନା।
ଆଉ ତାହେଲେ ଦି ଜଣ ଆମେ ଏଥିରେ ଆଡ଼ଜଷ୍ଟ କଲେ ହବନି?
ଦି ଜଣ ଯାକ।
କଣ ହେଲା? ମାନେ କଣ ହେଲା? ମାନେ ବାପ ପୁଅ ଦି ଜଣ ଏଥିରେ ଆଡଜଷ୍ଟ କରିବ?
ଓହୋ, ଆରେ ସିଏ ଶ୍ୱଶୁର ହିସାବରେ, ମୁଁ ସ୍ୱାମୀ ହିସାବରେ ଆଡ଼ଜଷ୍ଟ କରିବା କଥା କହୁଛି। ତମେ ଖାଲି ଅଗଲା ଭାବି ଦଉଛ। ଆଉ ଧନ, ମୁଁ ତ ଖୁସି ହେଇଯିବି, ଆଉ ଖୁସି ହେଇଯିବି।
ବାପା ଥାଉ ଥାଉ ଖୁସି ହେଇଯିବ, ଭିତରକୁ ଚାଲ ଆଗ।
ନା ବିଶିଆ ନା, ମୁଁ ଆକୁ କେବେ ବି ବୋହୂ ଭାବେ ଗ୍ରହଣ କରିପାରିବିନି। ତାର ଜାତି ଗୋତ୍ର ଧର୍ମ ମୁଁ କିଛି ଜାଣିନି, ତାର ବଂଶ ପରମ୍ପରା ବୁନିୟାଦି ବୋଲି ମୁଁ କିଛି ଦେଖିନି। କେବେ ବି ମୁଁ ତାକୁ ବୋହୂ ଭାବେ ଗ୍ରହଣ କରିପାରିବିନି। ବିଶିଆ, ତୁ କ'ଣ ନୀତି ଟିଭି ଆଉ ଖବରକାଗଜରେ ଦେଖୁନୁ, ଏଇଭଳିଆ ଓପରମୁହାଁ ଝିଅମାନଙ୍କ ଯୋଗୁଁ ଏ ଶାଶୁ ଶ୍ୱଶୁର ଗୁଡ଼ା କେମିତି ହନ୍ତସନ୍ତ ହଉଛନ୍ତି, ଏ ପ୍ରାପ୍ତ ବୟସ୍କରେ ଯାଇକି ବୃଦ୍ଧାଶ୍ରମରେ ରହୁଛନ୍ତି ଏଇଭଳିଆ ଉପର ମୁହାଁ ଝିଅମାନଙ୍କ ଯୋଗୁଁ। ନାଇଁ ରେ ବିଶିଆ ନାଇଁ, ଯେତେ ଯାହା କଲେ ବି ମୁଁ ତାକୁ କେବେ ବୋହୂ ଭାବେ ଗ୍ରହଣ କରିପାରିବିନି ରେ ବିଶିଆ, ମୁଁ ତାକୁ କେବେ ବି ବୋହୂ ଭାବେ ଗ୍ରହଣ କରିପାରିବିନି।
ଏ ବାପା, ନାଇଁ ବାପା ନାଇଁ, ଆପଣ ଦୁନିଆର ସବୁ ଝିଅକୁ ସମାନ ବୋଲି ଭାବନ୍ତୁନି। ମୁଁ କହୁଛି ବାପା, ଆପଣଙ୍କୁ ବୋହୂ କହୁଛି, ଯଦି ଆପଣ ବୋହୂକୁ ଝିଅ ଭଳି ଦେଖିବେ ତାହେଲେ ଏଇ ବୋହୂ ବି ତା ଶ୍ୱଶୁରକୁ ବାପ ଭଳି ଭଲ ପାଇବ, ବାପ ଭଳି ସ୍ନେହ ଦବ।
ଅନେଇଲୁ, ଯେତେ ମେଲ କଲେ ବି ମୁଁ ତତେ ଜମାରୁ ଏ ଘରେ ରଖେଇଦେବିନି ନା।
ଠିକ ଅଛି ବାପା, ଆପଣ ଯଦି ମତେ ବୋହୂ ଭଳି ଗ୍ରହଣ କରିବାକୁ ଚାହୁଁନାହାନ୍ତି ତାହେଲେ ମୁଁ ସ୍ୱାମୀ ପାଇବି କୋଉଠୁ? ଏ ମାଳ ଯଦି ଫୁଲ ମାଳ ହେଇ ଦେବତାଙ୍କ ପାଦରେ ନ ଲାଗିପାରିଲା, ତାହେଲେ ସେ ରାସ୍ତା କଡ଼ରେ କଣ୍ଟା ହେଇ କାହା ପାଦରୁ ରକ୍ତ ଝରେଇବ କାହିଁକି? ନାଇଁ, ମୁଁ ଆପଣ ବାପ ପୁଅଙ୍କ ମଝିରେ ଛିଡା ହେଇ କେବେ ବି ପାଚେରୀ ହେଇପାରିବେନି, କେବେ ନୁହେଁ।
ମାଳ, ବାପା।
ମାଳତୀ, ଏ ମାଳତୀ, ତୁ ସତରେ କଣ ଏ ବୁଢା ବାପଟାକୁ ଛାଡିକି ଚାଲିଯିବୁ ମାଳତୀ?
ମୋ ବାପା କଣ ଦଇତାରେ ପଚାରୁ କଳା ସୁଗାର ହେଇଗଲା?
ଏ ବିଶିଆ, ଇଏ ତମେ ମାନେ ହେଲ ଆଜିକାଲିକା ପିଲା, ତମେ ମାନେ କଣ ଖାଲି ସରପ୍ରାଇଜ ଦେଇ ଶିଖିଛ? ଇଏ ବୁଢାଟା ତମକୁ ସରପ୍ରାଇଜ ଦେଇପାରିବନି?
ମାନେ?
ଇଏ ପୁଅ ଏକ ନମ୍ବରୀ ହେଲେ ବାପ ହଉଛି 10 ନମ୍ବରୀ।
ବାପା, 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 ମୁଁ ଟିକେ ଖୁସି ହେଇଯିବି, ଖୁସି।
କି ଅକାଳ କୁଷ୍ମାଣ୍ଡ ଗୁରା କେଜାଣି, ବାପ ଆଗରେ ବି ଖୁସି ହେବେ। ଚୁପ୍। କୁଳାଙ୍ଗାର, ତୁ କଣ କଲୁ? ଡାଇଲଗଟା ଟିକେ ଦେଖେ, ତାପରେ କଣ କଣ ଅଛି।
ବାପା, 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 ମୁଁ ଖାଲି ଖୁସି ହେଇଯାଉଛି।
ଏଇଟା ଦେ ନା, ଡାଇଲଗଟା ପରେ କାହିଁ କହିଦେଲୁ? ଠିକ ଅଛି, ଆମର ଉଠି ଯାଇଛି।
ନାଇଁ ନାଇଁ, ହଁ।
ହଁ।
କଣ ଉଠିଯାଇଛି?
ଏଇଠି ନଗେଇଲୁନି।
ତମେ କହିଲନି ଏଠି।
କୋଉଟା ଏଇଠି ଅଛି?
କିଏ କିଏ ସେ ନାଲି ଟୁକୁ ସାଦାକୁ ସେଇଟା କହିବ ନା? ଯେମିତି ମୁନାଟା ଖୋପିଲ ସେମିତି ନାମ ନିଅ।
କଥାଟା ବୁଲେଇଲୁ କାହିଁକି? କଥା କହନା।
ସାବଧାନ।
କହିଲା ମାଳ, ତୁ ମତେ ଚିହ୍ନିନୁ ଆଉ।
ବାପା, ଟେକି ହେଇଯାଉଛି, ତଳକୁ ପକା।
ଯିବା, ଯିବା, ଆଉ ତ ଯିବା।
ଭାତ ରନ୍ଧା ଭାତ ଡାଲମା।
ହଁ, ସିଏ ବି ଡାଇଲଗ ମନେ ରଖି ସାରିଲାଣି ମୋ ବୋଉ ମୋର। ମୁଁ ନାଖି ଯାଉଛି କି? ହଉ।
ବେଶୀ ପ୍ରେମ ଯାଉ ନା, ଇଏ ପ୍ରେମ ଯାଉଛି କି?
ମାଧ୍ୟାକର୍ଷଣ
ଠିକ ଅଛି, ହଁ।
ମାଧ୍ୟାକର୍ଷଣ ଶକ୍ତି ସିଆଡ଼େ ରହିଯାଉଛି ତ। ହରେ, ଯୋଉ ବୁଢାର ହାତ ଧରି ଦିନେ ତୁ ପାଦ ଚିଲି ଶିଖୁଥିଲୁ।
ପାଦ ଚିଲି।
ଭୁଲ କରିଦେ। ଯେତେ ଯାହା କଲେ ବି ମୁଁ ବିଷୟ ତାକୁ ଗ୍ରହଣ କରିପାରିବିନି କେବେ ବି ତାକୁ।
ତମେ କହୁଛ।
ଯାହାର ମୁଁ ଜାତି ଗୋତ୍ର କଣ ଜାଣିନି, ତାର ବଂଶ ପରମ୍ପରା ବୁନିୟାଦି ମୁଁ ଜାଣିନି, ମୁଁ ଫମ୍ବଲ କଲି ରେ ଭାଇ। ତମ ମୁନଟା ଆଠେ ବାଜିଲେ ତାର କଣ ହବ ଜାଣିଛଟି?
ତମ ମୁନଟା?
ହଁ,